ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜିର କବିତା ଏଇ ଆମରି ଗାଁ। କିଏ ଗାଁକୁ କିଏ ଭଲ ନ ପାଏ? ଯିଏ ଯେଉଁଠି ଥିଲେ ବି ଗାଁ ପ୍ରତି ତା'ର ମମତା ସବୁବେଳେ ଆସିଯାଇଥାଏ, ମନରେ ଆସିଯାଇଥାଏ। ଆଉ ଆମେ ମଧ୍ୟ ଆମ ଗାଁକୁ ବହୁତ ଭଲ ପାଉ। ଆମ ଗାଁର 12 ମାସରେ 13 ପର୍ବ, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ବହୁତ ଲୋକ ଏକତ୍ରିତ ହୁଅନ୍ତି। ଗାଁରେ ମଠ, ମନ୍ଦିର, ସ୍କୁଲ, କଲେଜ ବହୁତ କିଛି ଅଛି। ନଦୀ ନାଳ ଭରା ଏଇ ଆମରି ଗାଁଟି ଏବେ ବହୁତ ତା'ର ଛବି ବଦଳି ଯାଇଛି। ଆଉ ଏଇ କ୍ରମରେ ଆସନ୍ତୁ ଆଜି ଶୁଣିବା ଏଇ ଆମରି ଗାଁ। ପୂର୍ବ ଦିଗେ ପୁଣ୍ୟତୋୟା ଦେବୀ ବୋହିଯାଏ କୁଳୁ କୁଳୁ ତାନେ, ପ୍ରଭୁଙ୍କର ପାଦ ଧୋଇଥାଏ ସେ କେଉଁଦିନୁ କୁହନ୍ତି ତ ଜନେ। କେଉଁଦିନୁ ଶୁଷ୍କ ହେଲାଣି ଆମ ପୁଣ୍ୟତୋୟା ଦଧିଭଦ୍ରା, ପ୍ରଖର ସ୍ରୋତରେ କମ୍ପୁଥିଲା ସେ ତ ଭାଙ୍ଗି ଯାଉଥିଲା ନିଦ୍ରା। ସେଦିନର ଭୟଙ୍କର ରୂପ ଦେଖୁଥିବା ଲୋକ ଯାଇଛି ତ ଚାଲି, ଦହି ହାଣ୍ଡି ଖାଇ ନାମ ହୋଇଛି ଯେ ତାର ଦହି ଖାଇ ବୋଲି। ଗାଁର ମଝିରେ ଥାଇ କହିଥାଏ ସେ ଏପାରି କେବେ ସେପାରି, ଏପଟେ ବଟ ସ୍କୁଲ ଆଉ ସେପଟେ ଉଚ୍ଚ ବିଦ୍ୟାଳୟ ଧରି। ଆଜିକାଲି ପିଲା ନୀତି ଖେଳୁଛନ୍ତି ତାର ବାଲୁକା ଶଯ୍ୟାରେ, କଲେଜ ହୋଇଛି ସେଠି କେତେ ପିଲା ପଢ଼ୁଛନ୍ତି ସେଥିରେ। ଉତ୍ତରରେ ଲକ୍ଷ୍ମୀ ନୃସିଂହ ଆଉ ଗତନାଥ ମହେଶ୍ୱର, ଖଡ଼ଗେଇ ମା ତ ଅଛନ୍ତି ଆଉ ଦକ୍ଷିଣେ କପିଳେଶ୍ୱର। ମହିମା ନ ଜାଣିଛି କିଏ ସେ ତ ଆମ ଲକ୍ଷ୍ମୀ ନୃସିଂହ ଠାକୁର, ନାମଯଜ୍ଞ ହୁଅଇ ସେଠି ଦେଖିଥାଉ କାର୍ତ୍ତିକ ମାସର। 5 ଦିନ ଯଜ୍ଞ କରନ୍ତି ସେଠାରେ ଆମ ବ୍ରାହ୍ମଣ ଶାସନ, ଯଜ୍ଞ ଫଳ ଯୋଗୁଁ ଗାଁର ଉନ୍ନତି ଲଭନ୍ତି ସଭିଏଁ ଜନ। ତାରିଣୀ ପୀଠରେ ଯଜ୍ଞ ହୁଏ ପରା ଗାଁର ଉନ୍ନତି ପାଇଁ, ସୁଖ ଶାନ୍ତି ଲଭି ଆଗକୁ ଚାଲନ୍ତି ମାଆର ଘଣ୍ଟ ଘୋଡ଼େଇ। ବୈଶାଖ ମାସଟା କେତେ ଯେ ପ୍ରସିଦ୍ଧ କହିବା ବାହୁଲ୍ୟ ହେବ, ଭାଗବତ ପାରାୟଣ ସାଙ୍ଗକୁ ପ୍ରବଚନ ମନ ଚହଲିଯିବ। ବଟ ଗୋସାଇଙ୍କ ପୀଠରେ ପାଲା ହୁଏ ତ 5 ରାତି, ବିଦ୍ୱାନ ଗାୟକଙ୍କ ପାଲାରେ ଖୁସି ହୁଏ ଆମ ମତି। ଚୈତ୍ର ମାସରେ ଘୋଡ଼ା ମେଲଣରେ କମ୍ପେ ପରା ବାଲି ସାହି, ବାସେଳି ମାଆଙ୍କୁ ଦେଖିବା ପାଇଁ ଲୋକେ ଆସନ୍ତି ଧାଇଁ। ଜୀବନଟା ଏକ ସାହିତ୍ୟ ବୋଲି ଏକଥା ଜାଣିଥା ଥରେ, ଜନଗହଳିରେ ଉତ୍ସବ ହୁଅଇ ଦଧିଭଦ୍ରା ବାଲି ପରେ। ସଭା ସମିତି ସାଙ୍ଗକୁ ହୁଏ କେତେ ଗୀତ ଆଉ ନାଚ, ଦଧିଭଦ୍ରା ବାଲି ଗହଳି ଚହଳି ଧନ୍ୟ ହୁଏ ଏରଞ୍ଚ। ପଞ୍ଚବଟୀରେ ସାଇ ମନ୍ଦିର ଧନ୍ୟ ହୁଏ ଆମ ଗାଁ, ନୀତି ପରବ ସେଇଠି ରଖିବା ନିଶ୍ଚୟ ତାରି ନାଁ। କଲେଜର ପାଖେ ବିଦ୍ୟମାନ ଯେ ଅଚ୍ୟୁତ ମହାପୁରୁଷ, କେତେ କେତେ ଲୋକ ଆସନ୍ତି ସେଠାକୁ ହୋଇଣ ହରସ। ଆମ ସ୍କୁଲ ଆମ ଗର୍ବ ଓ ଗୌରବ ଏକଥା କିଏ ଭୁଲିବ, 75 ବର୍ଷ ଯାଇଛି ଚାଲି ସଭିଏ ଦେଖିଲେ ଉତ୍ସବ। 43 ବରଷ କଲେଜ ଆମର ଭୁଲିବ କିପରି ମନ, 30 ମସିହା ବେଳକୁ ସୁବର୍ଣ୍ଣ ଜୟନ୍ତୀ ପାଳିବେ ଜନ। ସମୟ ଚାଲୁଛି, ବଜାର ବଢ଼ୁଛି, ଗହଳି ହେଉଛି ଗାଁ, ଉନ୍ନତି ପଥରେ ସଭିଏ ଚାଲିବା ରଖିବା ତାରି ନାଁ। ଧନ୍ୟବାଦ। ଆମରି ଗାଁ କବିତାଟି ଆପଣଙ୍କ ମନକୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଅନୁରୋଧ ରଖିବି ମୋ ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।